ନାଥ ମହାଶୟଙ୍କୁ ସୂଚନା, ଗୁରୁଙ୍କର ଗୋଟିଏ ଶ୍ଲୋକ ପାଠ କରିସାରିଲା ପରେ ସେଇ ଶ୍ଲୋକ ଏପଟେ ସିନା ରାମ କାନ୍ଦିଥିଲେ, ରାମଙ୍କ ପାଇଁ ରାମଙ୍କର ମା କୌଶଲ୍ୟା କାନ୍ଦିଥିଲେ। ତେଣୁ କୌଶଲ୍ୟା ଶୋକ, ରାମଙ୍କ ବିଚ୍ଛେଦରେ କୌଶଲ୍ୟାଙ୍କର କାନ୍ଦଣା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ। ହେ ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ, ନ ଯା ରାମରେ ମୋ ବାପ ଧନ। ହେ ବନେ ଗଲେ ତୁ ପାଇବୁ ରାମଚନ୍ଦ୍ରରେ, ରାମଚନ୍ଦ୍ରରେ ବଡ଼ କଷଣ। ସୁବର୍ଣ୍ଣ ଥାଳିରେ ଅନ୍ନ ନରୁଚାଇ ବାପ ଧନ। ହେ ବନେ କଚା ଫଳ ମୂଳ ଖାଇ ରାମରେ, ଖାଇ ରାମରେ କାଟିବୁ ଦିନ।
ଯୋଗୀ ଘର ପୁଅ, ହ୍ୟାଲୋ, ଯୋଗୀ ଘର ପୁଅ, ଯାହା ସେଇ ରାମରସରୁ ଆଧାରିତ କୌଶଲ୍ୟା ଶୋକ ଦୀପଦ ଶୁଣେଇଲ, ଏବେ ନିଜର କୌଳିକ ପିଠି କର।
ହଁ ମଉସା। ଆଉ ଦିଅ ଗୋ ମାତ ଜନନୀ ଦିଅ ଅର୍ଣ୍ଣଦାନ। ଦିଅ ଗୋ ମାତ ଜନନୀ ଦିଅ ଅର୍ଣ୍ଣଦାନ। ଦେଲେ ଅନ୍ନ ଦାନ ମୁଠେ ହେବ ପୁଣ୍ୟ ମୋ ଜନନୀ, ଆଗୋ ମୋ ଜନନୀ ଗୋ।
ତଳେ ଦେଲେ ବାବୁ ଘରୁ ଖସରିବ। ଶିବ ତଳେ ଦେଲେ ବାବୁ ଘରୁ ଖସରିବ। ଦେଇଥିଲେ ପାଇମାଳ ବୁଣିଥିଲେ ଦାଇ। ଯୁଗେ ଯୁଗେ ଘର ଘର ଏ ସଂସାର ନଈ।
ଚାଲ ବଢି ଚାଲ।
ଗ୍ରାମ ଗ୍ରାମ ବୁଲି ବୁଲି ପାଦ ଥକିଲାଣି। ଗ୍ରାମ ଗ୍ରାମ ବୁଲି ବୁଲି ପାଦ ଥକିଲାଣି। କେହି ଦୟା କରି ମୁଠେ ଭିକ୍ଷା ଦିଆଣି ମୋ ଭାଇ ନା ଆଗ ମୋ ଭାଇ ନା ଗୋ।
ଲୋଭରୁ ପାପ, ପାପରୁ ମୃତ୍ୟୁ, ବେଶୀ ଲୋଭ କରନି।
କେହି ଦିଅ ଟଙ୍କେ କି ଆଠଣା ଗୋ।
ନାଥ ଘର ପୁଅ ମିଳିଲା,
ହଁ ମଉସା, ବହୁତ କିଛି ମିଳିଲା ମଉସା।
ଯାହ ଚକୁଳିଆ ପନ ପରିକା ଦାଣ୍ଡରେ ମିଳିଲେ କେହି ଦେବେନି।
ଆଜ୍ଞା
ଯେ ଯୋଗୀ ଘର ପୁଅ ସେ ସିଧା ଦୁଆରକୁ ପଳେଇବ। ଠିକ ଅଛି, ଯେତିକି ମିଳେ ସେତିକି ସନ୍ତୋଷ ଲାଭ କର, କିନ୍ତୁ ସେଇ କଥା ଅଜ୍ଞାତ କୁଳଶିରସ ବାସନ ଦେୟ।
ଆଜ୍ଞା। ହଁ ମଉସା। ଆଜ୍ଞା
ତମ ଯେ ଭଳିଆ ଦାଢି ଫାଢି ଧରିକି ଆସ, ଆମ ଭାରି ଡର, ସନ୍ତ୍ରାସବାଦୀ ଆସିବେ କି?
ଆଜ୍ଞା।
ହଁ, ପ୍ରକୃତ ତମର ଆଧାର କାର୍ଡ ଠିକଣା ଦିଅ, ଦେଖିବା କଣ ହଉଛି ଆଜି।
ମୁଁ ଅଟଇ ଯୋଗୀ ପୁଅ, ମା ମାନେ ଭିକ୍ଷା ପତଳ ଦିଅ, ମୁଁ ଅଟଇ ଯୋଗୀ ପୁଅ। ପଡ଼ିଅଛି ବୈଶାଖ ମାସ, ଯୋଗୀକୁ ନ କର ନିରାଶ। ଆଉ ଦେଲେ ଶିବ କାଳେ ଯଶ କାଳେ କାଳେ ଯଶ କାଳେ କାଳେ। ଶିବଙ୍କ ଦୁଆରେ ଦୁଆରୀ ହୁଅ, ମୁଁ ଅଟଇ ଯୋଗୀ ପୁଅ। ମା ମାନେ ନ କର ଡେରି, ଭିକ୍ଷା ଦିଅ ଧର୍ମ ସୁମରି।
ଠିକଣା ଦିଅ, ଠିକଣା।
ଆଉ ବୁଲିବାର ଦ୍ୱାର ଫେରିବି କି ଘର, ଫେରିବି କି ଘର। କହି ବିନୟ ମୁଁ ତୁମ ପୁଅ, ମୁଁ ଅଟଇ ଯୋଗୀ ପୁଅ।
ନାଥ ଘର ପୁଅ, ତାହେଲେ ତମେ ପ୍ରକୃତରେ ଯୋଗୀ ଘର ପୁଅ ନା ନାଇଁ?
ହଁ ମଉସା। ଆଜ୍ଞା ମଉସା।
ପୁଣି କାନ୍ଦୁଛ କଣ ପାଇଁ? ଗାଁ ସାରା ତ ବୁଲିକି ଭଲ ପଇସା ପାଇଲ, ପୁଣି କାନ୍ଦୁଛ କଣ ପାଇଁ?
ଆଜ୍ଞା, ବନ ପଡ଼ିଗଲେ ସମସ୍ତେ ଜାଣନ୍ତି, କିନ୍ତୁ ମନ ପଡ଼ିଗଲେ କେହି ଜାଣନ୍ତି ନାହିଁ।
କିଛି ବୁଝିପାରିଲିନି, କିଛି ବୁଝିପାରିଲିନି ବାବା।
6 ଦିନ କି କଣ୍ଟ ଦେଇ 6 ମାସ ହେଲା ଚାଲିଗଲେ ଆଜ୍ଞା। ମୋ ସ୍ତ୍ରୀର ଏପର୍ଯ୍ୟନ୍ତ ମୁଁ ଭେଟ ପାଇପାରିଲିନି।
ଓହୋ, ତମ ଅନୁଗୁଳରେ ଯେତେ ଯୋଗୀ ଅଛନ୍ତି ସାଉଣ୍ଡ, ତମ ଅନୁଗୁଳରେ ଯେତେ ଯୋଗୀ ଅଛି ସମସ୍ତଙ୍କର ଯୋଗିଆଣୀ ଛାଡ଼ିକି ପଳଉଛନ୍ତି। କଣ ପାଇଁ? ତମର କିଛି ଦୋଷ ଅଛି କି?
ଦୋଷ ନାହିଁ ଆଜ୍ଞା, ଭିକ୍ଷା ମାଗିବାକୁ ଯାଇଥିଲି, ଛଦିନିକି କଣ୍ଟ ଦେଇ 6 ମାସ ଚାଲିଗଲେ, ଲିପୁ ବୋଧେ କୁଆଡ଼େ ରଖିଛି ଆଉ।
ଆଉ ହଁ, ଆଚ୍ଛା, ଭଲ ହେଲା। ତମେ ତମ ଯୋଗିଆଣୀକି ଖୋଜିଛ?
ଖୋଜିଛି ଆଜ୍ଞା, ଖୋଜି ଖୋଜି ବହୁତ ବାଟ ଅଛି, କିନ୍ତୁ
ତମେ ଥାନାରେ ଏତଲା ଦେଲନି, ନିଖୋଜ ବୋଲି କହିଥିଲେ ତ ପୋଲିସ ବାଲା ତମକୁ ଖୋଜିଥାନ୍ତେ।
ପୋଲିସ ବାଲା ଆଜ୍ଞା ଲାଞ୍ଚ ମାଗୁଛନ୍ତି, ମୁଁ କୋଉଠୁ ଆଣିକି ଦେବି?
ହଁ, ଖାଲି ସେତିକି ନୁହେଁ, 25 ଲକ୍ଷ ନିଅ ଚାକିରି ଦିଅ କହୁଛନ୍ତି ନା ନାଇଁ?
ଆଜ୍ଞା।
ଆଉ ସେତିକି ନୁହେଁ ପୁଅ, ଏଇ ଥାନାକୁ ନ ଗଲ, ତମେ ହ୍ୱାଟ୍ସଆପରେ ତମ ସ୍ତ୍ରୀର ଫଟୋ ପଠେଇଥିଲେ ଆମେ ମଧ୍ୟ ଖୋଜିଥାନ୍ତୁ।
ଆଜ୍ଞା। ମଉସା, ମୋର ତ ମୋବାଇଲ ନାହିଁ, ମୁଁ ହ୍ୱାଟ୍ସଆପରେ ଫଟୋ କେମିତି ଛାଡ଼ିବି?
ଓହୋ, ମୋବାଇଲ ମଧ୍ୟ ତମର ନାହିଁ। ମାଗି ମାଗି ଖାଉଛ, ଚଳୁଛ, ମୋବାଇଲ କିଣିବ କୋଉଠୁ? ମୋବାଇଲ ଦାମ ତ 10-15 ହଜାର ନହେଲେ ସେମିତି କାହିଁ ହ୍ୱାଟ୍ସଆପ ପାଇବନି ନା।
ଆମେ ତ ଆଜ୍ଞା ଯୋଗୀ ଫକୀର।
ଠିକ ହେଇଯିବ ତାର ପୁଅ। ଯଦି ତମେ ବୁଲି ବୁଲି ଖୋଜୁଛ, କୁଆଡେ କୁଆଡେ ବୁଲି ବୁଲି ଆସି ଏଇଠି ପହଞ୍ଚି, ଟିକେ କହିଦିଅ।
ସିରିଗିଡ଼ାରୁ ବାହାର ଗୋ ମଉସା, ସିରିଗିଡ଼ାରୁ ବାହାର, ଗୋଳି ବନ୍ଧ ଚକ ହେଲି ହାଜର ମଉସା, ଆହା ମାଉସୀ ଗୋ। ଭେଟ ନ ପାଏ ପ୍ରିୟାର ମୋର ମଉସା ଗୋ। ସେଠାରୁ ଚାଲି ଆସିଲି ଗୋ ମଉସା, ସପନ ଠାରେ ମିଳିଲି, ଖୋଜି ଖୋଜି ମୁଁ ତ ବାଲିଆ ହେଲି ମଉସା, ଆହା ମାଉସୀ ଗୋ। ପ୍ରିୟା ଭେଟ ଯେ ମୁଁ ନ ପାଇଲି ମଉସା ଗୋ। ସେଠାରୁ ଚାଲି ଆସିଲି ଗୋ ମଉସା, ଏନଟିପିସିରେ ମିଳିଲି, ଖୋଜିବି ବାନ୍ଧବୀ ପାଇବି ବୋଲି, ପାଇବି ବୋଲି ହେ। ସେଠାରୁ ଚାଲି ଆସିଲି ଗୋ ମଉସା, କଣିଆ ଠାରେ ମିଳିଲି, ଗୁରୁ ରଞ୍ଜନକୁ ସେଠି ଦେଖିଲି ମଉସା, ଆହା ମାଉସୀ ଗୋ। ମୋର ଦୁଃଖ କାହାଣୀ ବୁଝିଲି ମଉସା ଗୋ। ସେ ମତେ ଦେଲେ ଖବର ଗୋ ମଉସା, ଟାକୁଆ ଗାଁକୁ ଯାଅ, ଯୋଗିଆଣୀ ସେଠି ଅଛି ସତର ଯୋଗିଆ, ଆହା ଯୋଗିଆ ରେ। ଯୋଗିଆଣୀ ମିଳିବ ସେଠାର ଯୋଗିଆ ରେ।
ହ୍ୟାଲୋ ନାଥଘର ପୁଅ, ଟାକୁଆ ଗାଁକୁ ଆସି ପହଞ୍ଚିଗଲ, ଗୁରୁଙ୍କ ନିର୍ଦ୍ଦେଶ ପାଇଲ, ଭଲ ହେଲା।
ହଁ ମଉସା। ଆଜ୍ଞା।
ଏ ଗାଁରେ ଲକ୍ଷ୍ମୀ ପୂଜା ଚାଲିଛି, ଲକ୍ଷ୍ମୀ ଦର୍ଶନ କରିବା ପାଇଁ, ଦଣ୍ଡନାଚ ଦେଖିବା ପାଇଁ ଅନେକ ଯୋଗିଆଣୀ ଆସିଛନ୍ତି।
ଆଚ୍ଛା।
ତମ ସ୍ତ୍ରୀ କି କାହା ସ୍ତ୍ରୀ ବୋଲି ମୁଁ କେମିତି ଜାଣିବି? ଯଦି ଟିକେ ରୂପ ବର୍ଣ୍ଣନା କର।
ଶୁଣ ସାଧୁ ସୂର୍ଯ୍ୟ ଜନ ହେ କହେ ତାର ରୂପ ବର୍ଣ୍ଣନ, ରୂପଟା ଚନ୍ଦ୍ରମା ପରି ଜାପରି ଭାରି ସୁନ୍ଦରୀ।
ସମ୍ମାନ ଦେଇକି ଚାଲିବାକୁ ପଡ଼ିବ, ନହେଲେ ଡେରି ହେଲେ ତମର ଯେତିକି ଅସୁବିଧା ନ ହବ, ମୋର ସେତିକି ଅସୁବିଧା ହବ। ସମ୍ମାନ ଦିଅ, ସମୟକୁ ସମ୍ମାନ ଦିଅ। ନାଥ ଘର ପୁଅ, ସେପଟେ ଗିରିଶ, ଏପଟେ କୃପା ବୋଧେ କଥା ହେଇଛ, ସାରଙ୍କୁ ଯେନେ ତେନେ ପ୍ରକାରରେ ଚପଲ ମାଡ଼ ଖୁଆଇବ।
ହଁ ମଉସା। ନାଇଁ ନାଇଁ ସାର୍।
ସେ କହିଲା କଣ୍ଠ ତଳେ ଗାଇଯାଏ, ମୁଁ କହିଲି ନା ବାବୁ, ମାଡ଼ ଖାଇବା ପାଇଁ ଯିବିନି। ତମେ ଏଇଠି କଥାରେ କୋଉକୁ କହିଦେଲ ତମ ସ୍ତ୍ରୀଟା ହଉଛି ଭାରି ସୁନ୍ଦରୀ।
ହୁଁ।
ଏ ତ ହଜାରେ ସୁନ୍ଦରୀ ନାରୀ ଅଛନ୍ତି, ମୁଁ ଯାଇକି ସମସ୍ତେ ପଚାରିବି, ତମେ ତାଙ୍କ ସ୍ତ୍ରୀ ତାଙ୍କ ସମସ୍ତେ ବାଡ଼େଇବେ। ଗୋଟେ ଥିଲେ ମୁଁ ଯାଇକି ପଚାରିଥାନ୍ତି, ବହୁତ ନାରୀ ଅଛନ୍ତି ସୁନ୍ଦରୀ ନାରୀ, କଣ ତମ ସ୍ତ୍ରୀଟା ଏକୁଟିଆ ସୁନ୍ଦରୀ, କଣ ଆମ ସ୍ତ୍ରୀ ଗୁଡ଼ା ସବୁ ଅସୁନ୍ଦରୀ? ନା, ଏ କାମ ମୋ ଦ୍ୱାରା ହବନି। ତମେ ତମ ସ୍ତ୍ରୀକୁ ନାଁ ଧରି ଡାକିବ, ତମ ସ୍ତ୍ରୀ ତମେ ପଳେଇ ଆସିବ। ଆଉ
ଆସ ଯୋଗିଆଣୀ ମୋର ଲୋ, ଆସ ଯୋଗିଆଣୀ ମୋର, ତୁମ ଗୁଣ ଦେଖି ମନ ସ୍ଥିର ବଳା ଆହା ନାଗରିଲୋ। ଆସି ମୋ ଦୁଃଖ ହରଣ କର ବଳାଲୋ।
ପଦେ କାନ୍ଦ।
ହେ ମା ମଙ୍ଗଳା, ହେ ମୋ ନାଥକୁ ଯାଇ କିଛି ନା କାହିଁକି? ତୋ କାନି ପଣତ ତଳେ ଘଣ୍ଟ ଘୋଡ଼ାଇ ରଖିଥିବୁ ଲୋ ମା, ତୋ କାନି ପଣତ ତଳେ ଘଣ୍ଟ ଘୋଡ଼ାଇ ରଖିଥିବୁ। କେଡ଼େ ଛାଡ଼ି ଗଲ ନାଥ ମୋର ଗଲ ଦେଶାନ୍ତର, କେଡ଼େ ଛାଡ଼ି ଗଲ ନାଥ ମୋର ଗଲ ଦେଶାନ୍ତର। ରହିଲା ଯାଇକି ବହୁ ଦୂର ନାଥ ମୋର, ବିବାହ ବେଦୀରେ କଉଡ଼ି ଖେଳରେ ହାରିଗଲ ତୁମେ ବାରମ୍ବାର ଆଗ ନାଥ ମୋର।
ନାଥ ଘର ଝିଅ,
ରହିଲା ଯାଇକି ଦେଶାନ୍ତର ଆଗ ନାଥ ମୋର।
ନାଥ ଘର ଝିଅ, ନାଥ ଘର ଝିଅ, ସକାଳ ପାଇବାକୁ ବସିଲାଣି, ସୂର୍ଯ୍ୟ ଉଦୟ ହେବାକୁ ବସିଲେଣି, ତୋ କାନ୍ଦ କାନ୍ଦୁଛୁ କାହିଁକି?
ମଉସା, ହଁ ମଉସା, ହଁ ମଉସା, ବନ ପଡ଼ିଗଲେ ସିନା ସମସ୍ତେ ଜାଣନ୍ତି, ହେଲେ ଲକ୍ଷ୍ମୀର ପରା ମନ ପଡ଼ିଯାଇଛି।
କଣ ହେଇଛି? ଆଚ୍ଛା ଆଚ୍ଛା, କଣ ହେଇଛି ରେ ମା ତୋର?
ମଉସା, କୋଉ ସୁଖ ଅଛି ଯେ କହିବି?
କଣ ହେଇଛି? ସୁଖ ସରିଯାଇଛି?
ନା ନାଥ ପରା ଛତିନାର କଣ୍ଟ ଦେଇ 6 ମାସ ହେଲା କୁଆଡ଼େ ଚାଲି ଯାଇଛି।
ଆଚ୍ଛା ଆଚ୍ଛା, କେତେ ବଡ଼ ଦୁଃଖ ଦୈବ ତୋ ପାଖରେ ଦେଇଦେଲା ରେ ମା।
ମଉସା,
କିନ୍ତୁ ଏଟାକୁଆ ଗାଁ ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି, ଲକ୍ଷ୍ମୀଙ୍କର ଆଶୀର୍ବାଦ ତୋ ଉପରେ ଅଛି ରେ ମା।
ଏ ମଉସା,
ତୋ ଭାଗ୍ୟର ପରିବର୍ତ୍ତନ ଏଇଠି ହେଇଯାଉଛି।
ନାରୀର ଶେଷ ସମ୍ପତ୍ତି ହେଉଛି ଶଙ୍ଖ ଆଉ ସିନ୍ଦୁର।
ବୋଧେ ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ତୋର ସବୁ ସୁଖ ପାଇଯିବୁ। ଦେଖି ସେପଟେ କିଏ ଜଣେ ଯୋଗୀ ଠିଆ ହେଇଛନ୍ତି, ସେ ତ ସ୍ୱାମୀ କି ଆଉ କିଏ? ଯଦି ତୋର ସନ୍ଦେହ ହଉଛି ସିଧା ସନ୍ଦେହ ମୋଚନ ପ୍ରଶ୍ନ ପଚାର।
ଆଲୋ ଏଇ ଝିଅ, ନାଥ ଆମର 6 ଦିନର ଘଣ୍ଟ ଦେଇ 6 ମାସ ଚାଲି ଯାଇଛନ୍ତି।
ହଁ ହଁ।
କଥାରେ କହନ୍ତି, ବୁଡ଼ି ଯାଉଥିବା ଲୋକ କୁଟା ଖିଅକୁ ଭରସା।
ହଁ।
ଦେଖିଲୁ, ଏ ଘରେ ଜଣେ ନାଥ ଅଛନ୍ତି।
ଆଲୋ ମତେ କାହିଁ ଲାଗୁନାହିଁ ଲୋ।
ଅଲ। ଏ ଝିଅ, ଦେଖି ତତେ ପଚାରିବା।
ହଁ ଲୋ। ମତେ ପଚାରିବା?
କୋଉଠି ପଚାରିବା କହିଲୁ?
କହିଲ।
ସେଇ ବାସରର ଖାତିରେ କଥା ଦି ମନ ଟିକେ।
ଚାଲି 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 ଦି ପଟ।
ଯଦି ଆମ ନାଥ ହେଇଥିବେ, ସେ ନିଶ୍ଚିତ କହିବେ।
ହଁ। ହଁ।
ଯଦି ଆମ ନାଥ ନ ହେଇଥିବେ, ତାହେଲେ କହିପାରିବେନି।
ହଁ।
ଥରେ ଟିକେ ପରୀକ୍ଷା କରିବା କି?
ଚାଲି ଚାଲି ଚାଲି।
ଯେବେ ମୋର ପ୍ରାଣନାଥ ବୁଝାଇ କହିବ, ବୁଝାଇ କହିବ, ରୁଦ୍ରାକ୍ଷର ଚାରି ନାମ ମତେ ବୁଝାଇବ, ମତେ ବୁଝାଇବ। ହେ ନାଥ ମୋର, ବୁଝାଇ କୁହନ୍ତୁ ଏ ସଭାର।
ଥାଉ, ବାଜା ଥାଉ।
ଶୁଣ ମୋର ଯୋଗିଆଣୀ, ଯାହା ପୂଜା କର, ସଠିକ ଭାବରେ ଆଜି ହୋଇବ ବର୍ଣ୍ଣନ। ପୂର୍ଣ୍ଣ ଗର୍ଭ ବୋଲି ଅଛି ତାର କି ପ୍ରମାଣ? ହେ ଯୋଗିଆଣୀ, ଧୀରେ ଚାଲି ଆସ ସଭା ପୁଣି।
ଏ ଝିଅ, ତୋ ନାଥ ବୋଲି ତୋର ମନକୁ ପାଇଲା?
ମଉସା। ନାଇଁ ମଉସା।
ନାହିଁ, ମନ ପାଇଲାନି?
ନା।
ତାହେଲେ ଇଏ ତୋ ସ୍ୱାମୀ ନୁହେଁ?
ନା ମଉସା।
ଇଏ ମାୟାବୀ।
ହଁ।
ଏମିତି ଭାବରେ ତୁ ଖଡୁରେ ପିଟିବୁ ଯେ ସେ ଜାଗା ଛାଡ଼ିକି ପଳେଇବ।
ମଉସା, ଏ ମଉସା, ନାରୀ ସିନା ସ୍ନେହୀ, ସ୍ନେହ ଶ୍ରଦ୍ଧା ଆଉ ଶାନ୍ତଶୀଳ, କିନ୍ତୁ ଯେତେବେଳେ ମହିଷାସୁର ବଧି ଅସୁରମାନେ ପୃଥିବୀରେ ଆସି ଉପଦ୍ରବ କରନ୍ତି, ସେହି ସମୟରେ ଏଇ ନାରୀ ଜଗତ ଜନନୀ ମା ଦୁର୍ଗାଙ୍କ ବେଶ ବି ଧରିପାରେ।
ହଁ। ହଁ।
ପର ଅଣ୍ଡରେ ଆଇଛି, ମୋ ସ୍ୱାମୀ କହିଛି, ମୁଁ ତାକୁ କଣ ଗ୍ରହଣ କରିନେବି?
ନା।
ଯେତେ ହେଲେ ମୁଁ ହେଉଛି ସତୀ ନାରୀ। ମୁଁ ଯଦି ଏମିତି କରିବି, ନାରୀମାନଙ୍କୁ କଣ ଶିକ୍ଷା ଦେବି? ଏ ଝିଅ,
ହେଲା।
କୁଆଡେ ବୁଲି ଚାଲିକିନା ଆଇଛି, କହିଲା ମୋ ଘଇତା ହବ।
ହଁ।
ଅନାଇଲୁ, ଇଏ ମୋ ସେ ଟିକେ ଫିଟ୍।
ହଁ। ନା ଲୋ।
ଏମିତିଆ ଗାଡି ଚଲେଇ ପାରିବ କି ଇଏ?
ନା।
ଆ ଏ ପୁଣି ଗୁରେ କଣ କହୁଛନ୍ତି କି?
ବଳଦ ମାନେ ସବୁ କାଟି।
କହୁଛନ୍ତି ଗାଡିଟା ଜାଣିଟା ହେଲା କଣ ହେଲା, ଆମେ 10 ଷ୍ଟିୟରିଂ ଧରିକିନା ମୋଡ଼ିବୁ କେତେ।
ଅବିଳମ୍ବେ କାର୍ଯ୍ୟ ସିଦ୍ଧି।
ହଁ, କେତେ ସିନା ଷ୍ଟିୟରିଂଟା ମୋଡ଼ିକିନା ଚଲେଇ ଦବ, ଯଦି ଚକାଟି ପଙ୍କଚର ହେଲା, ନଟ ଖୋଲିଲା, ଚକାଟି ଟେକି ପାଇଲେ ସିନା ହବ। ଆଉ ଖାଲି ଟିକେ ଷ୍ଟିୟରିଂଟା ମୋଡ଼ିଦେଲେ ହବ କି? ଏ ଝିଅ, ଜଗତ କଣ୍ଡୋଇ ମୁଁ ଆଜି କୁଦାଇ ଦେବି ତ ତ ବୁଝିଲି, ଯଦି ବାହାରି ନ ପଡିବ ତ କହିବୁ।
ନାଇଁ,
ଆରେ ଆଳୁ ପତର କି ସାରୁ ପତର, ସେ କି ହଇବ ପାନ ରେ, ସେ କି ହଇବ ପାନ। ଆଳୁ ପତର କି ସାରୁ ପତର, ସେ କି ହଇବ ପାନ ରେ, ସେ କି ହଇବ ପାନ।
ଆପଣଙ୍କର ବି ବୋଧେ ପାହାନ୍ତିଆ ନିଦ ହେଇଗଲାଣି ଆଉ।
ନାଇଁ, ମତେ ନିଦ ଆଜି କି 8 ଦିନ ହେଲା ହଉନି ତତେ।
ମଉସା, ଇଏ ହେଲା ପ୍ରଭାତ ସମୟ।
ଆଚ୍ଛା,
ମୁଇଁ ଭାବିଥିଲି ଶାଳୀ ମାଇକିନା ମୋର ଆଇଜି ଟିକେ ଗେଲ ହେଇକି ସୁଲାସତରୀ ହେଇ ଘରକୁ ଯିବା ନା, ତୁ କଳି ହେବା ପାଇଁ ଦୌଡ଼ି ଆଇଛୁ। ପୁଣି କହିଲା କଣ ନା ମୋ ସିଟ୍ ଇଏ କଣ, ମୁଇଁ ତା ସିଟ୍ ଫିଟ୍ ନୁହେଁ। ଆଗୁଆ ପରା ବାଟ କାଟି ଦେଇଛି ଡ୍ରାଇଭର ମୁଇଁ ପରା, 12 ଚକିଆ ଗାଡ଼ିର ଡ୍ରାଇଭର ମୁଇଁ ଯେ। ହଁ, ଚକା ଟେକି ପାରିବିନି। ଆଜିକାଲି ଟେକିବାକୁ ପଡୁନି, ମେସିନ୍ ଆଇଲାଣି, ମେସିନ୍ ଆଇଲାଣି ପରା, ଆଉ ଟେକିବି କିରା? ମେସିନ୍ ଆଇଲାଣି, ଟେକିବି। ତତେ ଏଇଠି ସୁଧରେ କିନା ଟେକିଦେବି ଯେ ତୁ ଆଜି ସଳସାଳେ କିନା ମୋ ଜଙ୍ଘ ଉପରେ ରହିବୁ। ଯା। ମୁଇଁ ପୁଣି କୁଆଡେ ଦର ବୁଢା ଦେଖେ କେମିତି ଯାଉଛି। ଆଉ କଦଳୀ ପତର ପାଣି ସର ସର ମୁଦୁଲା ପଥର ପଡିଛି। କିଲୋ କଦଳୀ ପଥର ପାଣି ସର ସର ମୁଦୁଲା ପଥର ପଡିଛି। ଆଉ କେତେ କିଲୋ ଅଖି ମୋଟେଇ ହଉଛୁ ଏ ଗଜାଳିଆ ଟୋକା ଦେଖିକି। ବେଶୀ ସୁନ୍ଦରୀ, ବେଶୀ ସୁନ୍ଦରୀ, ଗୋପୀ ହେବେ ଆସି ଜାବୁଡି ଧରି ଛନକିଲେ ଆଲୋ ବେଧେରିଲୋ। ଅନା କୃପା ବାଳକୁ ହେବୁନି ସରି ବଜାଣିଲୋ।
ସିରିଗିଡ଼ାର କେଳ ମହାରାଜ ମଞ୍ଚ ପାଖକୁ ପଳେଇ ଆସିଥାନ୍ତୁ। ପଦେ ପଦେ ଦେଇଛି, ପଦେ ପଦେ ଦେଇଛି, ଅଖି ଅଖି ପଦେ ପଦେ ଦେଇଛି, ଅଧିକା ଦେବିନି।
ଏ ଝିଅ। ଆଜ୍ଞା, ଏତିକି କି ନାଇଁ, ସେ କହିଲେ ମୁଁ ବାଳକ ହବ ସରିছে, ସେଇଟା ଟିକେ କହିଦେଲେ।
ହଁ, ସେତିକି ଆସ। ନାଇଁ, ସେ ୟା ପୂର୍ବରୁ ତ କେତେ ଥର ଯାଇଛି ସେ ସମ୍ପର୍କରେ, ସେ ଶବ୍ଦ ମୁଁ କହିବିନି ବାବା, ଆଉ କୁହ
ହଁ
ସାରେ ମ୍ୟାଡ଼ାମ ପଦେ ପଦେ ସିନା ଯିବନି।
ନାହିଁ। ତମର ଆଲୋଚନା ସମୟ ସରିଛି। ଗିରୀଶ ଆଗକୁ ପଳେଇ ଆସ, ସମୟ ବେଶୀ ନେବିନି। ସଭା ତରଫରୁ ଗୋଟିଏ ପ୍ରଶ୍ନ ପଚାରୁଛି। ପ୍ରଶ୍ନଟା ହେଲା ଏଇଆ ଯେ ଥାଳ ଧରିକି ଭିକ୍ଷା ମାଗିବା ଯୋଗୀମାନଙ୍କର ପ୍ରକୃତି, ବିନା ଥାଳରେ କେହି ଭିକ୍ଷା ମାଗନ୍ତି ନାହିଁ। କିନ୍ତୁ ପୁରାଣରେ ଲେଖା ଅଛି, ମୁଁ ଜାଣି ଭଲ ଭାବରେ ପଢ଼ିଛି ଯେ ବିନା ଥାଳରେ ମଧ୍ୟ ଭିଖ ମଗା ହେଇଛି। ସେ ଯୋଗୀମାନେ କିଏ? ପ୍ରଥମ ଯୋଗୀ ଏପଟୁ ଆସିଛ, କୁହ।
ହ୍ୟାଲୋ, ସେ ଯୋଗୀ ଆଜ୍ଞା ଯୋଗେନ୍ଦ୍ରନାଥ। ଯୋଗେନ୍ଦ୍ରନାଥ ଯେଉଁମାନେ ସେ ବିନା ଥାଳରେ ଭିକ୍ଷା ମାଗନ୍ତି।
ତମେ କଣ ଜାଣିଛ ବାବା?
ଆଜ୍ଞା, ସେ ଯୋଗୀ ହେଲେ ନିଜେ ଶିବ।
ଶିବ।
ଆଜ୍ଞା।
ହଉ, ଯାହା ଜାଣିଛ କହିଲ। କଥାରେ ଅଛି ଖାଇବି ଖାଇବି ନ ଖାଇ ପାଇଲେ, ସେ ଶବ୍ଦଟା ମୁଁ କହିବିନି, ତମେ କୁହନ, ତମେ କୁହ। ହଁ, ଏଇ ପ୍ରଶ୍ନ ଉତ୍ତର ତମେ କୁହ।
ଆଜ୍ଞା, ବିନା ଥାଳରେ ଭିକ ମାଗିଥିଲେ ବାଳ ମୁକୁନ୍ଦ ଯୋଗୀ ବେଶରେ।
ତମେ କଣ ଜାଣିଛ? ଦେଖ, ତମ ଘର ଭିତରେ ଅଲଗା ଅଲଗା କଥା ଅଛି, ଆହୁରି ଅଛି। ଯୋଉ ଯାହା କହିଛ ଅସମ୍ମାନ କଥା କହିନା, ଆହୁରି ଅଛି ଜାଣିନା? ବେଶୀ ନାହିଁ, ଗୁରୁବାର ଲକ୍ଷ୍ମୀ ପୁରାଣକୁ ଦେଖିବ,
ଆଜ୍ଞା ଶୁଣନ୍ତୁ, ଗୁରୁବାର ଲକ୍ଷ୍ମୀ ପୁରାଣ ତ ସତ୍ୟାନନ୍ଦ ଯୋଗୀ ଅଛି, ସେ ଥାଳ ଧରିଥିଲା।
ସେ ଆହୁରି ଆହୁରି ଅଛି।
ଆଜ୍ଞା।
ଲକ୍ଷ୍ମୀ ଖୋଲି କହିଦେବି କି?
ଆଜ୍ଞା ଶୁଣନ୍ତୁ କହୁଛି, ଯୋଉ ଇଏ ନାଇଁ, ଜଗନ୍ନାଥ ବଳଭଦ୍ର ଯେତେବେଳେ ଲକ୍ଷ୍ମୀ ଛଡା ହୋଇ ବାର ଦ୍ୱାର ବୁଲିଥିଲେ, ସେତେବେଳେ ମଧ୍ୟ ପ୍ରମାଣ ଅଛି ସେମାନେ ବି ଥାଳ ଧରିଥିଲେ ସାର୍।
ଶ୍ରୀ ଚୁଣ୍ଡାମଣି କଥା ଧରିଥିଲେ।
ଆଜ୍ଞା,
ହଉ, ଠିକ ଅଛି, ବହୁତ ଜାଣିଛ।
କିନ୍ତୁ ବାଳ ମୁକୁନ୍ଦ ଯେତେବେଳେ ଯୋଗୀ ବେଶ ଧାରଣ କରିଥିଲେ ବାଳକ ରୂପରେ, ସେ ଥାଳ କଣ ଜାଣିନଥିଲେ, ସେ ଭିଖ ମାଗିଥିଲେ ହସ୍ତପତି କରପତ୍ରରେ।
କରପତ୍ର କର ଥାଳ ତାଙ୍କର ଥିଲା, ବାସ୍।
ଆଜ୍ଞା ଆଜ୍ଞା, ଏ ବାଳ ମୁକୁନ୍ଦ ମାଗିନଥିଲେ ଥାଳ ଯାଇକି।
ସେଇଥିପାଇଁ ତ କରାଗ୍ରେ ବସନ୍ତି ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ ପ୍ରଭାତେ କର ଦର୍ଶନ।
ଆଜ୍ଞା ଆଜ୍ଞା ଦର୍ଶନ।
ବଢିଆ କଥା, ଆଉ ଆଗକୁ ବେଶୀ ସମୟ ନେବିନି। ଉଭୟ ସୁନ୍ଦର ସୁଆଙ୍ଗ, ସୁନ୍ଦର ଭାବ, ସୁନ୍ଦର କରୁଣା ରସରେ ରସାୟିତ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ବିଦାୟ ନେଇଯା, ଆଉ ସମୟ ନାହିଁ ତମର। ର କଣ ବାପା କହିବ?
ଆଉ କଣ ରୁଲ ଅଛି?
ସବୁ ରୁଲ ତ ଅଛି, ଆଉ ଠିକ ଟାଇମରେ ମୁଁ ସମାପନ କରୁଛି। ଆଉ ଦେଢ଼ ଘଣ୍ଟା ଭିତରେ ସବୁ ସାରିଦେବି। କେଳା ଘର ପୁଅ, ସିରିଗିଡାର କେଳା ଘର ପୁଅ ମଞ୍ଚକୁ ଆସ।